ହୀରା, କିଏ ପୁଣି ଅଙ୍ଗାର। ବାଃ, ସୁନ୍ଦର ଶବ୍ଦ ସଂଯୋଜନା। ଏଠି ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ହୀରାରୁ ଅଙ୍ଗାର ପାଲଟି ଯାଇଛି। ହେଲେ କେହି କେବେ ବୁଝିବାକୁ ଚେଷ୍ଟା କରିନାହାନ୍ତି ମୁଁ କାହିଁକି ହୀରାରୁ ଅଙ୍ଗାର ପାଲଟି ଗଲି। ନୋ ନୋ ବଡ଼ି ଭାବିଲା ଏ ମାନବ ଖାଦ୍ୟ ସମ୍ଭବ ଜୀବନ ନାଇଁ ମୋର ହବା ପାଇଁ ଅଭିପ୍ରାୟ ହୀରା ମୋତି ମାଣିକ। ଲାଗିଲା ଲାଗିଲା, ଟାର୍ଗେଟ ଲାଗିଲା।
ବଡ଼ ଭାଇ, ଆପଣ ହଠାତ୍ ଏମିତି ମୋ ସାମ୍ନାରେ?
ଭୂମିକମ୍ପ ଆସିବାର ଯେମିତି କିଛି ୱାର୍ଣ୍ଣିଂ ନଥାଏ, ଆକ୍ସିଡେଣ୍ଟ ହବାର ଯେମିତି କିଛି ସିଗ୍ନାଲ ନଥାଏ, ଠିକ ସେମିତି ଏ ଦୁଶ୍ମନ ପାଇକରାୟ ଆସିବାର କିଛି ବି ଇନଫର୍ମେସନ ନଥାଏ।
ଦେଖନ୍ତୁ, ସମ୍ପର୍କରେ ଆପଣ ହେଉଛନ୍ତି ମୋ ଦେଢ଼ଶୁର, ମୁଁ ଆପଣଙ୍କ ଭାଇ ବୋହୂ।
କିଏ କହିଲା ବା ମୁଁ ଦେଢ଼ଶୁର? ମୁଁ ଦେଢ଼ଶୁର ନୁହଁ, ମୁଁ ଗୋଟାଏ ଦେଢ଼ ସୁର।
ବଡ଼ ଭାଇ!
ଆର ବଡ଼ ଭାଇ କାହିଁ ଡାକୁଛୁ? ସେ ହୁଙ୍କା ଶାନ୍ତି ଦେଇପାରୁଛି?
ବନ୍ଦ କରନ୍ତୁ ଆପଣ ଏସବୁ। ଆଉ ଭଲ ଭଲ ମୋ ରାସ୍ତା ଛାଡ଼ି ଦିଅନ୍ତୁ, ଆଉ ମତେ ମୋ ବାଟରେ ଯିବାକୁ ଦିଅନ୍ତୁ।
ଏଜି
ଦେଖନ୍ତୁ।
କୁହନ୍ତୁ।
ମୁଁ ଗୋଟେ ଗର୍ଭିଣୀ। ମୋ କଥାରେ ଅଛି, ଗର୍ଭିଣୀ ଗାଈକୁ ଦେଖିଲେ ବାଘ ଆଖି ଛାଡ଼ିଦିଏ। ଆପଣ ପରା ଜଣେ ମଣିଷ, ଆପଣଙ୍କର ମୋ ପ୍ରତି ଟିକେ ଦୟା ଆସୁନି କେବେ?
ନୋ ନୋ, ସେ ଦୟା ଶବ୍ଦ ଶୁଣିଲେ ମତେ ଭାରି ଘୃଣା ଲାଗେ।
ବଡ଼ ଭାଇ!
I hate this nonsense one.
ନାଇଁ।
ମୋ ମତରେ ଜୋର ଜୋର ମୁଲକ।
ନାଇଁ।
Come on.
ନାଇଁ, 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 ନାଇଁ। ନାଇଁ, ମତେ ଛାଡ଼ନ୍ତୁ। ଏ ହରିଆ!
ବାବୁ, ଆପଣ ଏଇ କଣ କରୁଛନ୍ତି? ମା ସାନ୍ତାଣୀ ଆପଣଙ୍କ ଭାଇ ବୋହୂ, ତାଙ୍କୁ ପରା ଛୁଇଁବା ମନା।
ଏଇ, ତୁ ଶଳା ଚାକର, ତୁ ଚାକର ହେଇ ମାଲିକକୁ ଛୁଇଁବା ବି ମନା। କାଇଁ ଛୁଇଁଲୁ କହ? କାଇଁ ଛୁଇଁଲୁ?
ବାବୁ, ଆପଣ ତ ସେମିତି ଅସନା କାମ କରୁଛନ୍ତି।
ତୁ ପରିଷ୍କାରିଆ ଆଉ ସେ ଯୋଉ ଗାମୁଛା କାନ୍ଧରେ ପକେଇ ବୁଲୁଛୁ ଆଉ ସାନିଟାଇଜର ମାରି କାମ କରୁଥିବୁ। ଶଳା ଫୁରଫୁଟିଆ ଗନ୍ଧଉଛୁ, ଯାଆନ୍ତୁ।
ହଉ ବାବୁ, ମୋର ଭୁଲ ହେଇଯାଇଛି ଆଜ୍ଞା, ଭୁଲ ହେଇଯାଇଛି। ମା ସାନ୍ତାଣୀ, ଚାଲନ୍ତୁ ଯିବା, ଚାଲ।
ଭଲ ବାଗିରେ ବାଜୁଛୁ। ସାଆନ୍ତାଣୀ କୁଆଡ଼େ ଡାକୁଛୁ? ସିନେମା ଟିକେ ସାଆନ୍ତାଣୀ ଏଠି ସାଆନ୍ତଙ୍କ ସହିତ ଦିଅଁ ଦର୍ଶନ କରିବେ, ତୁ ଯା ଏଠି ଘଣ୍ଟ ଆଣିକି ବାଳା।
ନାଇଁ ବାବୁ, ମୁଁ ମୋ ମାଆକୁ ସାଙ୍ଗେ ନେଇକି ଯିବି।
ତୋ ମା ଜନ୍ମ କରିଦେଲା ତତେ? ଏଇରେ, ତୋ ମା ଶଳା ଗୋଟେ ଚୁଟକିରେ ତୋ ଚାକିରି ଖାଇଦେବି ଜାଣିଛୁ ନା ଶଳା।
ଚାକିରି ଚାଲିଯାଉ ବାବୁ, ଚାକିରି ଚାଲିଯାଉ, ମୋର ଦୁଃଖ ନାହିଁ ବାବୁ। ମାର ଇଜ୍ଜତରେ ମୁଁ ଦାଗ ଲାଗିବା ପାଇଁ ଦେବିନି।
କାଇଁ ଦାଗି ମାର ପସନ୍ଦ ନୁହଁ? ଶଳା ହାତରୁ ଭେଣ୍ଡି ଭେଣ୍ଡି ସବୁ ଦାଗି ଆଣୁଛୁ। ଆଁ? ଶଳା ମୋ ଖାଦ୍ୟରେ ତୁ ଭାଗ ବସେଇବୁ?
ବଡ଼ ଭାଇ, ଆପଣ ଏବେ ସବୁ କଣ କଥାବାର୍ତ୍ତା କରୁଛନ୍ତି? ଆପଣ ଯୋଉଭଳିଆ କଥାବାର୍ତ୍ତା କରୁଛନ୍ତି, ଏସବୁ କଥା ଶୁଣିବା ପାଇଁ କଷ୍ଟ ଲାଗୁଛି, ଲଜ ଲାଗୁଛି, ନିଜକୁ ଖରାପ ବି ଲାଗୁଛି।
ବାପୁଲୁ ବାପୁଲୁ ବାପୁଲୁ, ଖାଲି ହଜାରେ କିଛି କଥା କହିଦେଇ ଯାଉଛୁ। ଲଜ୍ଜାବତୀ ନାରୀ, ପେଟରେ ଛୁଆ, ମୁହଁରେ ଲାଜ।
ବାବୁ, ଆପଣ ହିତାହିତ ଜ୍ଞାନ ସବୁ ଭୁଲି ଗଲେଣି।
ସେଟା କଣ? ଏ ଯୋଉ ହିତା ହିତ କଣ ହବା? ଏରେ ହେଲାଣି କଣ କାର୍ଯ୍ୟକ୍ରମ ହେଲାଣି? ତୁ ତମେ ଗାମୁଛା ପକେଇ ବୁଲୁଛୁ ଆଉ ସାଥ ଦେଇତ ନଜର ପକେଇକି କାମ ବଳେଇ ସାରିଲୁଣୁ ନା? ହଁ, ବଳେଇ ତବୁ ଦି ଜଣ ଯାକ ଗୋଟାଏ ଘାଟର ନା।
ବାବୁ, ଏ ହରିଆ ଚାକରଟା ଗରିବଟା ସତ, କିନ୍ତୁ ଆପଣଙ୍କ ଭଳି ନଷ୍ଟ ଚରିତ୍ର ମଣିଷ ନୁହଁ।
ମଣିଷଟା କରୁଛନ୍ତି।
ଦରଦ ଉଛୁଳୁଛି, ମୁଁ ବି ନିରୀହ। ମୋ ପ୍ରତି ଟିକେ ଦରଦ ଉଛୁଳଉନୁ।
ନାଇଁ ନାଇଁ, ବଡ଼ ଭାଇ।
ଥରେ ନୁହଁ ବାବୁ, ମୁଁ ହଜାର ଥର କହିବି, ଆପଣ ନାରୀ ମାଂସ ଲୋଭୀ କାମୁକ ପୁରୁଷ। ନିଜେ ଯେମିତି ଅନ୍ୟକୁ ସେଇ ଆଖିରେ ଦେଖୁଛନ୍ତି।
ଖାଇବୁ?
ବାବୁ।
ଖାଇବୁ?
ମାରିଦିଅନ୍ତୁ।
ଆଁ?
ମାରିଦିଅନ୍ତୁ ମତେ, କିନ୍ତୁ ମୋ ମାର ଇଜ୍ଜତରେ ମୁଁ ଦାଗ ଲାଗିବା ପାଇଁ ଦେବିନି। ମୋ ମାର ନାଲି ଓଢ଼ଣୀକି ମୁଁ କେବେ କଳା ଓଢ଼ଣୀ ହବାକୁ ଦେବିନି।
ହରିଆ।
ମୋ ମା ସାନ୍ତାଳୀ, ତମ ନାଲି ସିନ୍ଦୁର ଟୋପାଟା କେବେ କଳଙ୍କ ଟିକେ ହବନି।
ହରି।
ଆଉ ତମ ସିନ୍ଦୁର ଏମିତି ଦାଉ ଦାଉ ହେଇକି ଜଳୁଥିବ ମା।
ହରି।
ତମେ ଜମା ଭୟ କରନି ମା, ବାବୁ ତମକୁ ଜମା ଛୁଇଁ ପାରିବେନି। ଏ ବାବୁ ତମକୁ ଛୁଇଁଲେ ତାଙ୍କ ହାତ ଜଳିଯିବ।
କଣ ଏତେ ରଡ଼ନିଆ? ଆଁ? ଛୁଇଁଲେ ଜଳିଯିବ? ଭଲ ଭେରାଇଟିର ଲାଗୁଛୁ। ହରି ହରିଆ। ହଁ ହଁ, ନୁହଁ ଶଳା, ଚିହ୍ନିଛୁ ନା ମତେ ତୁ? ଆଁ ଶଳା, ତୁ ବଞ୍ଚିଛୁ ବୋଲି ତ କାର୍ଯ୍ୟକ୍ରମ କରୁଛୁ ନା। ଶଳା, ମାରିଦେବି ତମ ଦିଟାକୁ।
ବାବୁ।
ଏ ଶଳା ହାରାମଜାଦା, କଣ କରୁଛ ସବୁ କର ତମେ, ତମକୁ ଆଉ ତ୍ରାହି ନାହିଁ।
ବଡ଼ ଭାଇ।
ଏ?
ବଡ଼ ଭାଇ, ମୋ କଥା ଶୁଣନ୍ତୁ।
କଣ? କଣ?
ଆପଣ ସେମିତି ଭୁଲ କରନ୍ତୁନି।
କଣ?
ହରିଆକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ଆମକୁ ଆମ ବାଟରେ ଯିବାକୁ ଦିଅନ୍ତୁ।
ବାବୁ, ମୋ ମାକୁ ଛାଡ଼ି ଦିଅନ୍ତୁ ବାବୁ।
ନା।
ବାବୁ, ମାକୁ ଛାଡ଼ି ଦିଅନ୍ତୁ।
ନା।
ଆଜ୍ଞା।
ମୁଁ ଷ୍ଟାଇଲ ମାରିକି ଭାଇର।
ହଁ।
ବାବୁ।
ବଡ଼ ଭାଇ।
ଏଇ, ମୁଁ ସାଇଡ ଜାଗା ଛାଡ଼। ବସ୍ତ୍ର ହରଣ ସିନ୍ ହବ, ଜାଗା ଛାଡ଼। ହେ, ଶଳା ଯା ଏଠୁ। ଧୂସା ଧୂସା ବସ୍ତ୍ର ହରଣ କରି।
ଛାଡ଼ି ଦିଅନ୍ତୁ ବାବୁ।
ବଡ଼ ଭାଇ।
ଆସ ଦ୍ରୌପଦୀ।
ନାଇଁ ନାଇଁ ନାଇଁ।
ଓ, ଏ ଡାଇଲଗ ଭୁଲ ବାଲା କାହିଁ କଲା?
ହଁ?
ତାର କୋଉଠି ନାଲିଆ କାନି ଅଛି ଦେଖେଇଲୁ। ନାଲିଆ କାନି, କଳା କାନି କରିବୁ।
ବାବୁ, ମୋର ଭୁଲ ହେଇଯାଇଛି, ମୋ
ଜମା ଭୁଲ ଠିକ ନୁହଁ, ବସ୍ତ୍ର ହରଣ ସିନ୍ ହବ।
ନାଇଁ ନାଇଁ ନାଇଁ।
ବାବୁ, ବାବୁ, ମୋ ମାକୁ ଛାଡ଼ି ଦିଅନ୍ତୁ।
କାଇଁ ହାତ ଜଳୁନି କାଇଁ?
ହେ ଭଗବାନ, ତୁମେ ଏ ମନ୍ଦିର ପାଖରେ?
ଏଟା ମଣିଷଟା, ମୁଁ ଭାବିଲି ଭୂତଟା ବୋଲି। ମନ୍ଦିରକୁ ଆଇଛି ମାନେ ଇଏ କୁସୁନିଆ କୁସୁନିଆ ଆଇଛି। ଏଟା ଧଳା କୃଷ୍ଣ, ମୁଁ ପାଣ୍ଡରା କୃଷ୍ଣ। ରାଧା ଦୌଡୁଛନ୍ତି ମନ୍ଦିର। ଧଳା କୃଷ୍ଣ ରାଧା ଗୋଳା ଅଜୁ ଅଜୁ ଭାଇ। ଖୁସିର କଥା କଣ ଅସୁବିଧା ଅଛି? ଚାଲୁ ଚାଲୁ, ସଂସ୍ଥା ଚାଲୁ। ଅନେଇଲୁ, ଏଟା ସାର୍ ଏଡ଼େ ଚୋରଣଟା ଭାଇ। ଏଟା ବୋହୁ ପିଲାଟା ଆମର ଚୋରଣଟା, ମୁଁ ଜାଣିନଥିଲି। ଏଟା ମୋ 2 ଲକ୍ଷ ଟଙ୍କାର ସୁନା ଚେନ୍ ଚୋରି କରିଦେଇଛି।
ଯାହା ସବୁ କହୁଛ ସବୁ ମିଛ କଥା କହୁଛ, ସବୁ ମିଛ।
ଲୁଗା ଟିକେ କଥାଟା କର, ଦେଢ଼ଶୁର ହେବି, ମୁଣ୍ଡ ଖାଲି କରୁଛୁ। ଘର ପରମ୍ପରା ଭାଙ୍ଗି ତୋ ମାଗିନା ଆସିଛି। ଛି ଛି ଛି, ଏଭଳି ବୋହୁ ଗୋଟେ ଆଇଲେ ପୋଲିସ ବାଲା ମିଛ କହିବେ, ବାଡ଼ି ଦେବି ଦି ଚାରି ପାହାରେ ଜାଣିଛୁ ନା? ବାଡ଼ି ନାହିଁ ତ ବେଳା ଭଲ, ନହେଲେ ପକେଇଥାନ୍ତି ଚାରି ପାହାରେ, ସବୁ ସତ କହିଥାନ୍ତି।
ଏଇ, ତମେ କିଛି କହୁନ କାହିଁକି? ତୁମରି ଆଖି ସାମ୍ନାରେ ସେ ମତେ ଥାନାକୁ ନେଇଯିବ ବୋଲି କହୁଛନ୍ତି, ଏସବୁ ଦେଖି ତମେ ସହିପାରିବ?
ଚୁପ୍! ଭଲ ପିଲାଟା ଖରାପ କରିଦେବାକୁ ବସୁଛୁ। ହଁ, କଣ ତାକୁ ସବୁ ସେଇ କହିଯାଉଛୁ? ତାହେଲେ ମୋ ଭାଇ ମୋ ସାମ୍ନାରେ ଛିଡ଼ା ହୁଏ ନା, ମୋ ଭାଇ କିଛି କହୁଛୁ ମତେ ପ୍ରତିବାଦ କରିବ, ତୁ ଘର ଭାଇ ମୋ ଅଜୁ ଭଳିଆ ଭାଇ ଅଛି ତୁ ନଈ ଖଣ ସିଏ। ମେଡିସିନ ଖାଉଛୁ, ତୋ ଦେହ ଭଲ ନାହିଁ, ତୁ ଆମର ଶୋଇବୁ ଯା। ମୁଁ ଏ ଚୋରଣକି ଥାନାକୁ ନେଇଯାଏ। ଯା, ଯା ଶୋଇବୁ।
Wait! Wait, officer, wait! Search of an arrested woman shall be conducted by a women police officer only. Under the section 51 in the Code of Criminal Procedure 1973. Officer, for your kind information, ସମ୍ବିଧାନ ଧାରା 51 ଅନୁସାରେ ଜଣେ ମହିଳାଙ୍କୁ କେବଳ ଜଣେ ମହିଳା ପୋଲିସ ହିଁ ଆରେଷ୍ଟ କରିପାରିବ।
ଯାତ୍ରା ପାଟି କରୁନା। ତୁ ଇଏ କହୁଛୁ, ତାକୁ ଶିଖେଇଛୁ ସବୁ ନୁହଁ? ହେଲା, ତୁ ଅଜୁଟି?
Yes.
I myself Ajay Paikray, yes.
ମୂଳା ଭଳିଆ ଇଂରାଜୀ ଚୋବଉଛୁ ନା? ମୋ ଭାଇର ପଢା ଉପରେ ଦଖଲ ଅଛି। ମୁଁ ରାତିରେ ଶୋଇଗଲା ପରେ ତୁ ସବୁ ବହି ଦେଇ ଲୁଚେଇ ପଡ, ରାଇଟ୍? ଠିକ ଅଛି। କିନ୍ତୁ ବାବା, ଆଇନ ଅଲଗା, ସେ ପରିବାର କଥା କିଛି ବୁଝେ ନା। ଏ ଚୋରଣୀକି ମୁଁ ଏବେ ଆରେଷ୍ଟ କରିବି। ତମେ କୁସୁମିଆ, ସେ ଦ୍ରୌପଦିଆ ହେଲେ ମୁଁ ଦୁଶିଆ, ମୁଁ ବି ଦୁଶିଆ ବା ଚିହ୍ନିଛ ନା?
Hey, wait! ପ୍ରଥମେ ଆରେଷ୍ଟ ୱାରେଣ୍ଟ ଦେଖାନ୍ତୁ, ତାପରେ ଯାଇ ଆପଣ ତାଙ୍କୁ ଆରେଷ୍ଟ କରିବେ।
ତୋ ଭାଇଟା ଏମିତି କଣ ହଉଛି? ତୋ ଓକିଲ ଭଳିଆ କଣ ମତେ ପଚାରୁଛୁ? ତୋ ଭାଇ କଣ ଗୋଟେ ଛୋଟିଆ ମୋଟିଆ ଲୋକ ନା କଣ? ଆରେ ଏଟା କଣ ଭାବୁଛୁ? ମୁଁ ୱାରେଣ୍ଟ ଧରି ବୁଲିବି କଣ? ନାହାନ୍ତି ଲୋକ ନା। କନଷ୍ଟେବଳକୁ ଫୋନ କଲେ କନଷ୍ଟେବଳ ୱାରେଣ୍ଟ ନେଇ ଆସିବ, ଆଉ ସେ ଲେଡି କନଷ୍ଟେବଳ ଝୁମୁରିକି କହିଦେଲେ ସେ ଆସି ବାନ୍ଧିକି ନେଇଯିବ।
Wait, wait, just a second, officer. Officer. No man can arrest after sunset or before sunrise.
ତାଳି ମାର, ତାଳି ମାର। ଭାଇ ଅନର୍ଗଳ ଠକ କରି କହିଦେଲା ନା ନାଇଁ? କିନ୍ତୁ ଅଜୁ, ତୁ ବୋଧେ ଗୋଟେ କଥା ଭୁଲି ଯାଉଛୁ ବାବା। ମୁଁ କିଏ କହନି? ମୁଁ କିଏ ବା? ତୋ ବଡ ଭାଇ ଦୁସିଆ ପାଇକରାୟ। ତୋ ବଡ ଭାଇ କାହାର ନୁହଁ ନା ଏ ସମାଜର ନା ତା ପରିବାର। ମୋର ଗୋଟେ ଅଲଗା ଦୁନିଆ, ଗୋଟେ ନିଆରା ଇଚ୍ଛା। ମୋ ଟାର୍ଗେଟକୁ ଫୁଲଫିଲ୍ କରିବା ମୋ ଜନ୍ମଗତ ଅଭ୍ୟାସ। I will see you. I must see you.
Get lost.
One, two,